Reporters Today, Odisha's fastest growing web news channel.
ରାଜ୍ୟ ଜନଜାତି କଲ୍ୟାଣ ବିଭାଗ ପରିଚାଳିତ ରାଜ୍ୟର ସମସ୍ତ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀଙ୍କ ଲାଗି ଉଦ୍ଦିଷ୍ଟ ହଷ୍ଟେଲରେ ସିସିଟିଭି କ୍ୟାମେରା ଲଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ମନ୍ତ୍ରୀ ରମେଶ ମାଝୀ କହିଛନ୍ତି। ଚଳିତ ବର୍ଷ 1000 ଛାତ୍ରୀନିବାସରେ ସିସିଟିଭି କ୍ୟାମେରା ଲଗାଯିବା ସହ ପରବର୍ତ୍ତୀ ସମୟରେ ରାଜ୍ୟରେ ଥିବା 7000 ଛାତ୍ରୀନିବାସରେ ମଧ୍ୟ ଖଞ୍ଜାଯିବ। ରାଜ୍ୟ ପୋଲିସ ୱେଲଫେୟାର ହାଉସିଂ କର୍ପୋରେସନକୁ ଏହି ଦାୟିତ୍ୱ ଦିଆଯାଇଛି। କର୍ପୋରେସନ ଟେଣ୍ଡର ପ୍ରକ୍ରିୟା ଦ୍ୱାରା ସିସିଟିଭି କ୍ୟାମେରା ଛାତ୍ରୀନିବାସରେ ଲଗାଯିବ ବୋଲି ମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି।
ଅନୁସୂଚିତ ଜାତି ଜନଜାତି ବିଭାଗରେ ପାଖାପାଖି 7000ଟି ହଷ୍ଟେଲ ରହିଛି। ଏଣୁ ପ୍ରାଥମିକ ପର୍ଯ୍ୟାୟରେ 1000ଟି ହଷ୍ଟେଲରେ ସିସିଟିଭି ଲଗାଇବାର ବ୍ୟବସ୍ଥା କରାହେଉଛି ଏବଂ ଏଥିପାଇଁ 7 କୋଟି ଟଙ୍କାର ବଜେଟ୍ ମଧ୍ୟ ପ୍ରୋଭିଜନ୍ ରାଜ୍ୟ ସରକାର କରିଛନ୍ତି। ଏବଂ ଏଇ ସିସିଟିଭି କାମ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନକୁ ଦାୟିତ୍ୱ ଦିଆହେଇଛି। ସେମାନେ ଟେଣ୍ଡର କରିକି ଖୁବ୍ ଶୀଘ୍ର ସେଇ ହଷ୍ଟେଲ ଗୁଡ଼ିକରେ ସିସିଟିଭି କ୍ୟାମେରା ସ୍ଥାପନ କରିବାର ବ୍ୟବସ୍ଥା କରିବେ। ବିଶେଷ କରି ଗାର୍ଲସ ହଷ୍ଟେଲ ଗୁଡ଼ିକରେ ଯେଉଁ ଝିଅମାନେ ରହୁଛନ୍ତି, ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ ସରକାର ଏଭଳି ପଦକ୍ଷେପ ନେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସମସ୍ତ ହଷ୍ଟେଲରେ ଲଗାଇବାର ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଖୁବ୍ ଶୀଘ୍ର ପୋଲିସ ହାଉସିଂ କର୍ପୋରେସନ ଟେଣ୍ଡର କରିକି ହଷ୍ଟେଲ ଗୁଡ଼ିକରେ ସିସିଟିଭି ଲଗାନ୍ତୁ, ଯାହାଫଳରେ ଛାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏବଂ ସ୍କୁଲର ଅନ୍ୟାନ୍ୟ ଆନୁଷଙ୍ଗିକ ସୁରକ୍ଷା ଦୃଷ୍ଟିରୁ ଏଇଟା ଭଲ ପଦକ୍ଷେପ ହେଇପାରିବ।
Bureau report, Reporters Today.